ଉପାନ୍ତ ଅଞ୍ଚଳରେ କନ୍ଦାଉଛି ନେଟୱାର୍କ। 2G ବଦଳରେ ଲୋକେ 5G ଦେଖିଲେଣି, ତଥାପି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ବି ନେଟୱାର୍କ ସାତ ସପନ। ନେଟୱାର୍କ ପାଇଁ କେତେବେଳେ ପାହାଡ଼ ଚଢ଼ିବାକୁ ପଡୁଛି ତ କେତେବେଳେ ଘାଟି ରାସ୍ତାରେ ହାତରେ ଫୋନ୍ ଧରି ନେଟୱାର୍କ ଖୋଜିବାକୁ ପଡୁଛି। ଆସନ୍ତୁ ଦେଖିବା କୋରାପୁଟରୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ଆଜିର ଦିନରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ଜରୁରୀ ହୋଇପଡ଼ିଛି। ସରକାରଙ୍କ ବିଭିନ୍ନ ଯୋଜନା ପାଇବାକୁ ମୋବାଇଲ ଏକ ଜରୁରୀ ମାଧ୍ୟମ ସାଜିଛି। ତେବେ ଗାଁରେ ନାହିଁ ମୋବାଇଲ ନେଟୱାର୍କ, ଯାହା ପାଇଁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ବ୍ଲକ ବଡ଼କେରେଙ୍ଗା ପଞ୍ଚାୟତ ଗ୍ରାମରେ। ବର୍ତ୍ତମାନ ଗର୍ଭବତୀ, ପ୍ରସୂତି, ନବଜାତକ ଓ ପ୍ରି ସ୍କୁଲ ଶିଶୁମାନଙ୍କ ବିସ୍ତୃତି ବିବରଣୀ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ନେଟୱାର୍କ ନଥିବା ଯୋଗୁଁ ଫଟୋ କ୍ୟାପଚର ଏବଂ ଓଟିପି ଆସିବାରେ ମଧ୍ୟ ବାଧା ସୃଷ୍ଟି ହେଉଛି, ଯାହାଫଳରେ ହିତାଧିକାରୀମାନଙ୍କୁ ସରକାରୀ ସହାୟତା ଓ ବିଭିନ୍ନ ଯୋଜନା ପାଇବାରେ ଅସୁବିଧା ହୋଇଥାଏ। ତେଣୁ ଲୋକଙ୍କୁ ସେବା ଯୋଗାଇ ଦେବାକୁ ଅଙ୍ଗନବାଡି ଦିଦି ନେଟୱାର୍କକୁ ଖୋଜି ଖୋଜି କେତେବେଳେ ପାହାଡ଼ ଚଢ଼ନ୍ତି ତ ଆଉ କେତେବେଳେ ସାମାନ୍ୟ ନେଟୱାର୍କ ମିଳୁଥିବା ଘାଟି ରାସ୍ତାରେ ବସିଥାନ୍ତି।
ଆଉ ଉମୁରି ପଞ୍ଚାୟତର ଖିଲପୁଟ ଅଙ୍ଗନବାଡ଼ି ମାନେ କେନ୍ଦ୍ରର ଏଇଟା ହେଉଛି ଟେକିଂ ଭିଲେଜ, ଯୋଉଟାକି ପୁଲସା, କେମାଳିଗୁଡ଼ା, କୋକଦରା। ଆଉ ମୁଁ ଏଠି ଆସିଛି, ଯେଉଁମାନେ ଗର୍ଭବତୀ ଅଛନ୍ତି, ପ୍ରସୂତି ଅଛନ୍ତି, 7 ମାସରୁ 3 ବର୍ଷର ଛୁଆ ବା 3ରୁ 6 ବର୍ଷର ଛୁଆ, ସେମାନଙ୍କର ଯେଉଁ କାମ ରହୁଛି, ଆଧାର ଭେରିଫିକେସନ୍ ଅଛି, ତ ସେଇଥିପାଇଁ ଆସିଛି। ଯେହେତୁ ଏଠିର ଟାୱାରର ପ୍ରୋବ୍ଲେମ୍ ହେଉଛି, ତ ମୋତେ ଏ ଜଙ୍ଗଲ ଭିତରେ ଆସିକି କରିବାକୁ ପଡୁଛି। ସେଣ୍ଟରରେ ବି ଆସୁନି ଟାୱାର, ଖିଲପୁଟରେ ବି ଆସୁନି। ତାପରେ ଖିଲପୁଟ ସେମାନେ ଯିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍, ଯେହେତୁ ନଦୀ ଅଛି, ବୁଲିକି ଯିବାକୁ ପଡୁଛି। ତ ମୁଁ ଆସି ଏଠି ତାଙ୍କର ମାନେ ଆଧାର ଭେରିଫିକେସନ୍ ହେଲେ ସେମାନେ ଖାଦ୍ୟ ପାଇପାରିବେ। ଯଦି ସେଇଟା ହେବନି ବୋଲେ ତାଙ୍କେ ଖାଦ୍ୟ ବି ପାଇପାରିବେ ନାହିଁ, ତା ସତେ ସତେ ମୋର ଦରମା ବି ବନ୍ଦ ହେଇ। ଏଇଟା ହଉଛି ମାନେ ଆମେ ତ ଅସୁବିଧା ପଡୁଛୁ, ଯେହେତୁ ଏତେ ଦୂରରୁ ବୁଲିକି ଆସିବାକୁ ପଡୁଛି। ତାପରେ ଗାଁ ମାନେ ସେ ଗାଁ ଲୋକ ବି ଅସୁବିଧା ପଡୁଛନ୍ତି, ଯେହେତୁ ଗର୍ଭବତୀ ମହିଳା ଗୋଟେକୁ ଆମେ ଡାକିକିରି କରିବାଟା ବି ବହୁତ ମାନେ ଅସୁବିଧା ହେଇଥାଉଛି। ଏଠି ନେଟୱାର୍କ ମିଳୁଛି ବୋଲେ ଆସୁଛି ଯାଉଛି, ଜିଓ ନେଟୱାର୍କଟା ଆସୁଛି ଯାଉଛି, ତ ଆମେ ଖୋଜି ଖୋଜି କରିବାକୁ ପଡୁଛି। ଆଉ କେବଳ ନେଟୱାର୍କ ପାଇଁ ଏସବୁ, ଯେହେତୁ ଚାରିଆଡେ ଜଙ୍ଗଲ ଅଛି, ବର୍ତ୍ତମାନ ତ ରାସ୍ତା ହେଲା, ତ ଯିବା ଆସିବାକୁ ବି ବହୁତ ପ୍ରୋବ୍ଲେମ ହଉଛି। ଏତେ ଦୂରରୁ ଯିବା ଆସିବା ହେବା କି ସେମାନଙ୍କୁ ଡାକିକି କରିବାଟା ବି ଆମ ପକ୍ଷରେ ବହୁତ କଷ୍ଟକର ହେଇଥାଏ।
ଏଠି ଆମର ନେଟୱାର୍କ ତ ନାହିଁ, କଣ କରିବି ବୋଲେ ମିଶା ଅସୁବିଧା ହଉଛି। ଆମର ଅଙ୍ଗନବାଡି ଦିଦିମାନେ ମିଶା ଆସୁଛନ୍ତି ଯେ ତାଙ୍କେ ନେଟ୍ ଦେଖିଲା ବେଳକୁ ନେଟ୍ ନାହିଁ, ସେଟା ପାଇଁ ତାଙ୍କର କାମ ବି ହଉନାହିଁ। ମେଡିକାଲ ଯିବାକୁ ମିଶା ଫୋନ ଫାନ କରିବାକୁ ନେଟ୍ ନାହିଁ, ସେଟା ପାଇଁ ବି ଅସୁବିଧା ହଉଛି। ଦିଦିର କାମ ବି ଅସୁବିଧା ହଉଛି। ନେଟ୍ ଥିଲେ ତ ସେମାନେ ଅଫିସରେ ଫୋନ ଫାନ କରି ଜାଣବେ, ଇଆଡ଼େ କହିବେ। ଆମର ନେଟୱାର୍କ ଗୋଟେ ଇଆଡ଼େ ହେଲେ ସୁବିଧା ହେଇଥାନ୍ତା। ହଁ, ବେଶୀ ଅସୁବିଧା ହଉଛି।
ଲୋକଙ୍କ ପାଖରେ ମୋବାଇଲ ତ ଅଛି, କିନ୍ତୁ ନେଟୱାର୍କ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ନେଟୱାର୍କ ନଥିବାରୁ ଜରୁରୀକାଳୀନ ସେବା ଆବଶ୍ୟକତା ପଡ଼ିଲେ କେତେବେଳେ ପାହାଡ଼ ଚଢ଼ିବାକୁ ପଡୁଛି ତ କେତେବେଳେ କିଲୋମିଟର ଦୂର ଯିବାକୁ ପଡୁଛି। ମୋବାଇଲ ନେଟୱାର୍କ ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ, ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଗ୍ରାମବାସୀ କହିଛନ୍ତି। କୋରାପୁଟ ସହରର ମାତ୍ର 8ରୁ 10 କିଲୋମିଟର ଦୂରରେ ପାହାଡ଼ିଆ ଅଞ୍ଚଳରେ ପଞ୍ଚାୟତର 6 ଖଣ୍ଡ ଗ୍ରାମବାସୀ ମୋବାଇଲ ସେବାରୁ ବଞ୍ଚିତ ହୋଇ ରହୁଛନ୍ତି। ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ସହ ପ୍ରଶାସନକୁ ଅବଗତ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଯଥାଶୀଘ୍ର ଉକ୍ତ ଗ୍ରାମଗୁଡ଼ିକରେ ମୋବାଇଲ ସେବା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ନାଇଁ ନା ଫୁଲୁସାରେ ନାଇଁ ନା ଖରା କୁହା ହଉଛି। ଆମର ଗାଁ ତାବାର ନାଇଁ। ଅମଲଗା ବାଡ଼ି ଦିଦି ଆସିକରି ଏ ଉପରେ ଜଙ୍ଗଲ ଉପରେ ଏମିତି ଫୋନ କଲେ ଏକା ଅମଲବାଡ଼ି ଦିଦି ଶୁଣା ପଡବ ଆର୍ ଆମର ଠାନେ ଦୁଃଖ ସୁଖ ଆସିକରି ବୁଝ ଆସେ ଆସିକରି ଆଇଲେ ସରି ବୁଝବ। ଆହୁରି କେତେ ଅସୁବିଧା, ପାନି ନାହିଁ, କାଞ୍ଜି ନାହିଁ, କେତେ କାନି କରମ ହଉଛି, ଏଥିରେ କିଛି ପାଚି ନାହିଁ, ନାଚି ନାହିଁ, କେତେ ହୀନସତା ହଉଛି, କେତେ କାନି କରମ ହଉଛି। ହେଲେ ସୁଭଦ୍ରା ଯୋଜନା ଦେଖ ଲୋକ ପାଇଲେ, ଆମକୁ ମାନେ କିଛି ପାଉନାହିଁ ନଥିଲା। ଗରିବୀ ଲୋକକୁ, ବିଧବା ଲୋକକୁ ଆମକେ ଆତେକ ଲୋକ ଦିଆନି ହେଲା, ଆଧେ ଲୋକ ଦିଆନି ହଉନାହିଁ, ଅସୁବିଧା ବେଶୀ।
ଆଧାର କାର୍ଡ ଟିକେ ଏମିତି ନା ଗାଁ ଟିକେ ଲେଖା ପଢା ଏଇଟା କରୁଛନ୍ତି ସାର୍। ସେ ଆମର ଗାଁରେ ଏମିତି ଟାୱାର ନାହିଁ, କାଇଁ ଏଇଟା ନାହିଁ, ପାଉନାହିଁ। ତାପରେ ଜଙ୍ଗଲ ଉପରେ ଚଗିକିନା ଆମେ ଏଇଟା କରୁଛୁ ପଡ଼ିବ ସାର୍, ଅସୁବିଧା ଅଛି ତ ସେଟା ସବୁ ପଢ଼ାଇ ଏଠି ଏକା ଫୋନ ଫାନ କରିବାକୁ ଏ ଚକରେ ଏକା ହେବ। ଗାଁରେ ତ ପାଉନାହିଁ।
ଗାଁରେ ସେଠି ଫୋନ୍ କଲେ ବି ଫୋନ୍ ତ ଲାଗୁନାହିଁ, ତ ଟାୱାର ହେଲେ ତ ହବ। ତାପରେ ଯେ ଇଆଡ଼େ ଛକ ପାଖରେ ଆସିକିନା ଆମେ ଫୋନ୍ ଫାନ୍ରେ କରି ଏଇଟା ସବୁ କିଛି କରିବାକୁ ପଡ଼ିବ। ଆମର ଗାଁରେ ତ ଏମିତି ଖାଲି ଜାଗାରେ।
ଆମର ପୁଲୁସାରେ ଟାୱାର ନାହିଁ, ସେ ଭିତରେ ଆସି ଫୋନ କରିବୁ, ବେଶୀ ଅସୁବିଧା। ଅଙ୍ଗନବାଡ଼ି ଦିଦି ଡେଲିଭରି, ତାକୁ ଭତ୍ତା ପଇସା ମିଳୁନାହିଁ, ତାକୁ ଅସୁବିଧା। ହଁ, ସେ ଏସବୁ ସେ କାମ କରିବ। ଗାଁରେ ଟାୱାର ନାହିଁ। ହଁ, ଏଇଠି ଆଇବାକୁ ପଡୁଛି, କେତେ ଦୂରୀ ରାସ୍ତା ସାର୍।
କୋରାପୁଟରୁ କରୁଣ ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।